ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଦି ମଧ୍ୟଯୁଗରେ ଭାଷା ଓ ସାହିତ୍ୟକୁ ଏକ ନବଦିଗନ୍ତ ପ୍ରଦାନ କରିବା ପାଇଁ ଯେଉଁ ଐତିହାସିକ ପଦକ୍ଷେପ ଗୁଡ଼ିକ ସ୍ୱତଃ ପ୍ରକ୍ରିୟାରେ ସାହିତ୍ୟ ସାଧକମାନଙ୍କର ସ୍ପର୍ଶରେ ଗତିଶୀଳ ହୋଇଥିଲା ଏବଂ ସେହି ସାହିତ୍ୟର ଧାରା କିଭଳି ଯୁଗରୁ ଯୁଗକୁ ଏକ ପ୍ରବାହମାନ କ୍ରାନ୍ତିର ଔଜ୍ଜ୍ୱଲ୍ୟତାକୁ ବହନ କରି ପ୍ରତିଟି ପ୍ରାଣକୁ ଆହ୍ଲାଦିତ କରିଥିଲା, ସେହି ଉତ୍କର୍ଷ ଓଡ଼ିଆ ସାହିତ୍ୟର ଇତିହାସକୁ ନେଇ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ଭାଷା କହିଲେ କ'ଣ ବୁଝ? ଉତ୍ତର, ଭାଷା ମାନବର ଭାବନା ଏବଂ ଅନୁଭବର ଏକ ମାର୍ମିକ ପରିପ୍ରକାଶ ମାତ୍ର, ଯାହାକି ଏକ ସ୍ୱତନ୍ତ୍ର ସାଂସ୍କୃତିକ ଅବସ୍ଥାକୁ ଜନ୍ମ ଦେଇଥାଏ। ପ୍ରଶ୍ନ 2, ସାହିତ୍ୟ କେଉଁ କେଉଁ ବିଷୟବସ୍ତୁକୁ ନେଇ ରୁଦ୍ଧିମନ୍ତ ଅଟେ? ଉତ୍ତର, କବିତା ବା ପଦ୍ୟ ସାହିତ୍ୟ, ଗଦ୍ୟ ସାହିତ୍ୟ, ସମାଲୋଚନା, ସୌନ୍ଦର୍ଯ୍ୟବୋଧ ଭିତ୍ତିକ ଆଲେଖ୍ୟ, ଦର୍ଶନ, କଳା ଓ ବିଜ୍ଞାନ ଇତ୍ୟାଦିକୁ ନେଇ ରୁଦ୍ଧିମନ୍ତ। ପ୍ରଶ୍ନ 3, ସାହିତ୍ୟର ବିଷୟବସ୍ତୁଗୁଡ଼ିକ ମାନବ ଜୀବନର କେଉଁ ସମତଳ ଉପରେ ଗତିଶୀଳ? ଉତ୍ତର, ବୌଦ୍ଧିକ, ନୈତିକ ଓ ଆଧ୍ୟାତ୍ମିକ ସମତଳ ଉପରେ ଗତିଶୀଳ। ପ୍ରଶ୍ନ 4, ଜଣେ ସାହିତ୍ୟିକ ସାହିତ୍ୟ ରଚନା ପାଇଁ କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ଉତ୍ତର, ସମସାମୟିକ ଚିନ୍ତାଧାରା ଓ କାଳ୍ପନିକ ଅଥବା ସତ୍ୟ ଉପରେ ପର୍ଯ୍ୟବେସିତ ତଥ୍ୟ ଦ୍ୱାରା। ପ୍ରଶ୍ନ 5, କେଉଁ ସମୟରେ ଭାରତର ସାହିତ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିଥିଲା? ଉତ୍ତର, ଆଦି ମଧ୍ୟ ଯୁଗରେ। ପ୍ରଶ୍ନ 6, କେଉଁ କାରଣ ଯୋଗୁଁ ଆଦି ମଧ୍ୟଯୁଗୀୟ ଭାରତରେ ସାହିତ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ସଂଘଟିତ ହେଲା? ଉତ୍ତର, ଆଦି ମଧ୍ୟଯୁଗରେ ଘଟିଥିବା ବିଭିନ୍ନ ରାଜବଂଶର ଉତ୍ଥାନ ପତନ, ନୂତନ ଭାଷାର ଉତ୍ପତ୍ତି, ବୌଦ୍ଧ ଧର୍ମର ପତନ, ନୂତନ ଦର୍ଶନ ଶାସ୍ତ୍ରର ଉତ୍ପତ୍ତି, ଦର୍ଶନ କ୍ଷେତ୍ରରେ ବିଭିନ୍ନ ଦାର୍ଶନିକଙ୍କର ପ୍ରବେଶ, ବଦ୍ରାୟଣଙ୍କର ବ୍ରହ୍ମସୂତ୍ରର ପ୍ରଣାଳୀବଦ୍ଧ ବ୍ୟାଖ୍ୟା, ଖ୍ରୀଷ୍ଟୀୟ ନବମ ଶତାବ୍ଦୀରେ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ବୈଦିକ ଦର୍ଶନର ବ୍ୟାଖ୍ୟା, ବେଦର ପୁନଃ ପ୍ରତିଷ୍ଠା ଓ ବୈଦିକ ଜୀବନଧାରାର ପୁନରାବୃତ୍ତି ଇତ୍ୟାଦି କାରଣ ଯୋଗୁଁ। ପ୍ରଶ୍ନ 7, କେଉଁ ସମୟ ବେଳକୁ ଭାରତୀୟ ଆଞ୍ଚଳିକ ଭାଷା ଏକ ନୂତନ ପରିଚୟ ପାଇଥିଲା? ଉତ୍ତର, 650 ଖ୍ରୀଷ୍ଟାବ୍ଦରୁ 1200 ଖ୍ରୀଷ୍ଟାବ୍ଦ ମଧ୍ୟରେ। ପ୍ରଶ୍ନ 8, କେଉଁ କାରଣ ଯୋଗୁଁ ଭାରତୀୟ ଭାଷାତତ୍ତ୍ୱ ମଧ୍ୟଯୁଗୀୟ ଭାରତରେ ସମୃଦ୍ଧିର ପଥରେ ଆଗେଇ ଯାଇଥିଲା? ଉତ୍ତର, ତତ୍କାଳୀନ ସମୟର ରାଜନୈତିକ ପୃଷ୍ଠପୋଷକତା ଯୋଗୁଁ। ପ୍ରଶ୍ନ 9। ଆଦି ମଧ୍ୟଯୁଗରେ କେଉଁ କେଉଁ ରାଜବଂଶ ମଧ୍ୟରେ ସାମରିକ ପ୍ରତିଯୋଗିତା ଫଳରେ ଭାଷା ସାହିତ୍ୟ ପ୍ରଭାବିତ ହୋଇଥିଲା? ଉତ୍ତର, ପାଳବଂଶ, ସୋମବଂଶ, ମାଲୱାର ଓ ରାଜପୁତନାର ଯଥାକ୍ରମେ ଗୁର୍ଜର ପ୍ରତିହାର ବଂଶ, ଦାକ୍ଷିଣାତ୍ୟରେ ରାଷ୍ଟ୍ରକୂଟ ବଂଶ, ଦକ୍ଷିଣ ସୀମାରେ ଚୋଳ ବଂଶ ଇତ୍ୟାଦି ରାଜବଂଶ ମଧ୍ୟରେ। ପ୍ରଶ୍ନ 10। କେଉଁ କାରଣ ଯୋଗୁଁ ଗୁପ୍ତ ଯୁଗର ପରବର୍ତ୍ତୀ ସମୟରେ ଆଞ୍ଚଳିକ ଭାଷା, ସାହିତ୍ୟ ଓ ସଂସ୍କୃତି ପ୍ରଭାବିତ ହୋଇଥିଲା? ଉତ୍ତର, ସାମନ୍ତବାଦର ଉତ୍ଥାନ, ଅର୍ଥନୈତିକ ସଂଗଠନମାନଙ୍କର ଭୂମିକା, ରାଜନୈତିକ ସଂଗଠନମାନଙ୍କର ପ୍ରଭାବ ଯୋଗୁଁ। ପ୍ରଶ୍ନ 11। ଆଦି ମଧ୍ୟଯୁଗରେ ଆଞ୍ଚଳିକ ଭାଷାଗୁଡ଼ିକ କେଉଁ ଧାରା ଦ୍ୱାରା ପ୍ରଭାବିତ ହେଲା? ଉତ୍ତର, ମୂଳ ଭାଷାର ଅପଭ୍ରଂଶ ଧାରା ଦ୍ୱାରା। ପ୍ରଶ୍ନ 12। କେଉଁ କେଉଁ କାରଣ ଯୋଗୁଁ ଖ୍ରୀଷ୍ଟୀୟ ଦଶମରୁ ଏକାଦଶ ଶତାବ୍ଦୀ ମଧ୍ୟରେ ସଂସ୍କୃତ ଭାଷା ଜନସାଧାରଣଙ୍କ ଦ୍ୱାରା ଆଦୃତ ହୋଇପାରିଲା ନାହିଁ? ଉତ୍ତର, ସୁଲତାନ ଯୁଗର ପ୍ରଭାବ, ସଂସ୍କୃତ ଭାଷାର କ୍ଲିଷ୍ଟତା, ସଂସ୍କୃତ ଭାଷାର ସ୍ୱତଃ ପ୍ରବୃତ୍ତ ଉପସ୍ଥାପନାର ଅଭାବ ପ୍ରଭୃତି କାରଣ ଯୋଗୁଁ। ପ୍ରଶ୍ନ 13। ଆଦି ମଧ୍ୟଯୁଗରେ ସଂସ୍କୃତ ଭାଷା କେଉଁମାନଙ୍କ ମଧ୍ୟରେ ସୀମାବଦ୍ଧ ଥିଲା? ଉତ୍ତର, ଏକ କ୍ଷୁଦ୍ର ବ୍ରାହ୍ମଣ ସମାଜ ମଧ୍ୟରେ। ପ୍ରଶ୍ନ 14। ଆଦି ମଧ୍ୟଯୁଗରେ କେଉଁ ଭାଷାର ପ୍ରଭାବ ସଂସ୍କୃତ ଭାଷାର ଅବକ୍ଷୟ ପାଇଁ କ୍ଷେତ୍ର ପ୍ରସ୍ତୁତ କରିଥିଲା? ଉତ୍ତର, ପାର୍ସୀ ଭାଷାର ପ୍ରଭାବ, ଯାହାକି ସୁଲତାନୀ ଯୁଗରେ ଭାରତର ସରକାରୀ ଭାଷା ରୂପେ ଗ୍ରହଣ କରାଗଲା। ପ୍ରଶ୍ନ 15। ଆଦି ମଧ୍ୟଯୁଗରେ କେଉଁ କାରଣ ଯୋଗୁଁ ସଂସ୍କୃତ ଭାଷା ସରକାରୀ ଭାଷାର ମାନ୍ୟତାରୁ ବଞ୍ଚିତ ଥିଲା? ଉତ୍ତର, ଆଦି ମଧ୍ୟଯୁଗରେ ସୁଲତାନ ଶାସକମାନେ କେନ୍ଦ୍ରରେ ଏହାକୁ ପୃଷ୍ଠପୋଷକତା ପ୍ରଦାନ କରିନଥିବା କାରଣରୁ। ପ୍ରଶ୍ନ 16। ସୁଲତାନୀ ଶାସକମାନେ ଆଦି ମଧ୍ୟଯୁଗରେ କେଉଁ ଭାଷାଗୁଡ଼ିକର ଉନ୍ନତି ପାଇଁ ପ୍ରୋତ୍ସାହନ ପ୍ରଦାନ କରିଥିଲେ? ଉତ୍ତର, ଆଞ୍ଚଳିକ ଭାଷାର ଉନ୍ନତି ପାଇଁ। ପ୍ରଶ୍ନ 17। କେଉଁ କାରଣ ଯୋଗୁଁ ପାର୍ସୀ ଭାଷା କ୍ରମେ ତାର ଗୁରୁତ୍ୱ ହରାଇଥିଲା? ଉତ୍ତର, ଏହା ଭାରତର ବିଭିନ୍ନ ଅଞ୍ଚଳରେ ଏକ ଅପରିଚିତ ଭାଷା ଥିବା କାରଣରୁ। ପ୍ରଶ୍ନ 18। ପାର୍ସୀ ଭାଷାର କ୍ରମାଗତ ଅବକ୍ଷୟ ଯୋଗୁଁ ସରକାରୀ କ୍ଷେତ୍ରରେ କେଉଁ ଭାଷାର ଗୁରୁତ୍ୱ ବୃଦ୍ଧି ପାଇଥିଲା? ଉତ୍ତର, ଆଞ୍ଚଳିକ ଭାଷା ସହ ସଂସ୍କୃତ ଭାଷାର ଗୁରୁତ୍ୱ ବୃଦ୍ଧି ପାଇଥିଲା। ପ୍ରଶ୍ନ 19। କେଉଁ ସମୟ ବେଳକୁ ତୁର୍କୀ ଆକ୍ରମଣକାରୀମାନେ ଉତ୍ତର ଭାରତ ଜୟ କରିଥିଲେ? ଉତ୍ତର, ତ୍ରୟୋଦଶ ଶତାବ୍ଦୀ ବେଳକୁ। ପ୍ରଶ୍ନ 20। ତୁର୍କୀମାନଙ୍କର ଉତ୍ତର ଭାରତ ବିଜୟ ଫଳରେ ଭାରତୀୟ ସମାଜରେ କେଉଁ ପରିବର୍ତ୍ତନ ପରିଲକ୍ଷିତ ହୋଇଥିଲା? ଉତ୍ତର, ରାଜପୁତ ଓ ବ୍ରାହ୍ମଣମାନଙ୍କ ମଧ୍ୟରେ ବନ୍ଧୁତା ସ୍ଥାପନ ହୋଇଥିଲା। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।